ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ୍ୱର, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଚାଷୀ, ଯଦି ଆପଣ କାଳିଆ ଯୋଜନା ପାଉଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି 2023ରେ ନୂଆ ଲିଷ୍ଟ ଆସିଅଛି। କେଉଁମାନେ ପାଇବା ପାଇଁ ଯୋଗ୍ୟ ଏବଂ କେଉଁମାନେ ପାଇବା ପାଇଁ ଅଯୋଗ୍ୟ, ତାହା ନୂଆ ଲିଷ୍ଟ ଆସିଅଛି। କେମିତି ଆପଣ ସେଇ ନୂଆ ଲିଷ୍ଟକୁ ଦେଖିବେ, ତାହା ଏହି ଭିଡ଼ିଓ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ସେଇ କାଳିଆ ଯୋଜନାର ନୂଆ ଲିଷ୍ଟଟି ଦେଖିବା ପାଇଁ ଦେଖନ୍ତୁ, ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯିବେ ଏବଂ ଆପଣ ସେଠାରେ ସର୍ଚ୍ଚ କରିବେ କାଳିଆ ପୋର୍ଟାଲ। ଦେଖନ୍ତୁ, କାଳିଆ ପୋର୍ଟାଲ, ତାହା ଆପଣ ସର୍ଚ୍ଚ କରିନେବେ। ଆପଣ ସର୍ଚ୍ଚ କରିସାରିଲା ପରେ ଯେଉଁ ଏଠାରେ ଦେଖନ୍ତୁ, ଆପଣ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଏଠାରେ ଆସିଯାଉଛି ବେନିଫିସିଆରୀ ଲିଷ୍ଟ, ତାହା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଆଜିର ଡେଟ୍ର ଆପଣ ଏହିପରି ଆପଣ ବେନିଫିସିଆରୀ ଲିଷ୍ଟ, ତା ଉପରେ ଆପଣ କ୍ଲିକ୍ କରିନେବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆପଣଙ୍କୁ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି, ଦେଖନ୍ତୁ, ଯଦି ଆପଣ କାଳିଆ ଯୋଜନାରେ ଯଦି ଆପଣ eKYC କରିନାହାନ୍ତି, ତାହେଲେ ଏବେ ହିଁ eKYC କରିନିଅନ୍ତୁ, କାହିଁକିନା ଯଦି ଆପଣ eKYC କରିବେ ନାହିଁ, ତାହେଲେ ଆପଣଙ୍କର ଆଉ ଟଙ୍କା ଆସିବ ନାହିଁ। ଦେଖନ୍ତୁ, ଆପଣ ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ତାହାର ଲିଷ୍ଟ ଦେଖିବା ପାଇଁ ଏଠାରେ ଦେଖନ୍ତୁ ବେନିଫିସିଆରୀ ଲିଷ୍ଟ। ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ତାହା ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ତାହା ସିଲେକ୍ଟ କରିସାରିଲା ପରେ ତାପରେ ଆପଣ ଆପଣଙ୍କର ବ୍ଲକଟିକୁ ଆପଣ ସିଲେକ୍ଟ କରିନେବେ। ଆପଣଙ୍କର ଡିଷ୍ଟ୍ରିକ୍ଟର ବ୍ଲକ, ତାହା ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ତାପରେ ଆପଣଙ୍କର ଗ୍ରାମର ପଞ୍ଚାୟତ, ତାହା ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ତାହା ଆପଣ ସିଲେକ୍ଟ କରିନିଅନ୍ତୁ। ଆପଣଙ୍କର ଗ୍ରାମର ପଞ୍ଚାୟତକୁ ସିଲେକ୍ଟ କରିନେଇ ସାରିଲା ପରେ ତାପରେ ଏଠାରେ ଯେଉଁ ଆସୁଛି ଭ୍ୟୁ, ସେ ଭ୍ୟୁ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏ ଯେଉଁ ଆସୁଛି ଭ୍ୟୁ, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର ଆସିଯାଉଛି ଗ୍ରାମ ପଞ୍ଚାୟତ, ଆପଣଙ୍କର ଏଠାରେ ଆସିଯିବ। ତାପରେ ଦେଖନ୍ତୁ, ପ୍ରଥମେ ଆସୁଅଛି download small and marginal farmers, ଯାହାକି ଆପଣଙ୍କର ଛୋଟ ଚାଷୀ କିମ୍ବା ବଡ଼ ଚାଷୀ, ତାହା ପ୍ରଥମେ ଦେଇଛନ୍ତି। ତାପରେ ଦ୍ୱିତୀୟରେ ଆସୁଅଛି ଡାଉନଲୋଡ଼ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବର, ଯେଉଁମାନଙ୍କର ଭୂମିହୀନ, ତା ଏପଟେ ଆପଣଙ୍କର ଦେଇଛନ୍ତି। ଦେଖନ୍ତୁ, ଆପଣ ଏ ଯେଉଁ ଆସୁଅଛି PDF, ଦେଖନ୍ତୁ, ତା ଉପରେ ଆପଣ କ୍ଲିକ୍ କରିନେବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏହିପରି ଆସିଯିବ। ଆପଣ ଡାଉନଲୋଡ଼ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଏହିପରି ଡ୍ରାଇଭ୍ ଆସିଯିବ। ଆପଣ ସେ ଡ୍ରାଇଭ୍ରେ ଆପଣ ଯେକୌଣସି ଡ୍ରାଇଭ୍ରେ ଆପଣ ଦେଖିପାରିବେ। ଦେଖନ୍ତୁ, ଏଠାରେ ଆପଣଙ୍କ ଟୋଟାଲ୍ ପଞ୍ଚାୟତର ଆପଣଙ୍କର ଲିଷ୍ଟଟି ଆସିଯାଉଛି। ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କର କାଳିଆ ID number ମିଳିଯିବ, ଭିଲେଜ୍ ନେମ୍ ଏବଂ ବେନିଫିସିଆରୀ ନେମ୍ ଏବଂ ଫାଦର୍ସ ବା ହଜବେଣ୍ଡ ନେମ୍, ତାହା ଆପଣଙ୍କର ଆସିଯାଉଛି ଏବଂ ଜେଣ୍ଡର ଏଠାରେ ଆପଣଙ୍କର ଆସିଯାଉଛି। ଯଦି ଆପଣଙ୍କର ଏ ଭିତରେ ଯଦି ଆପଣଙ୍କର ନାମ ଥାଏ, ତାହେଲେ ଆପଣ କାଳିଆ ଯୋଜନା ପାଇବା ପାଇଁ ଆପଣ ଯୋଗ୍ୟ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନେ ଭୂମିହୀନ ଚାଷୀ, ସେମାନଙ୍କର ଲିଷ୍ଟ ଦେଖିବା ପାଇଁ ଦେଖନ୍ତୁ, ଏଠାରେ 2 ନମ୍ବର ଯେଉଁ ଆସୁଛି, ଦେଖନ୍ତୁ, ଏ ଯେଉଁ ଆସୁଛି 2 ନମ୍ବରରେ ଡାଉନଲୋଡ଼ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବର୍ସ, ସେଇ PDF, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏପରି ଆପଣଙ୍କର ଆସିଯିବ, ଡାଉନଲୋଡ଼ ହେଇଯିବ। ତାପରେ ଆପଣଙ୍କର ଯେକୌଣସି ଡ୍ରାଇଭ୍ରେ ସିଲେକ୍ଟ କରିନେବେ। ତାପରେ ଏଠାରେ ଆପଣଙ୍କର ସେହିପରି ସେମ୍ କାଳିଆ ID number ଆସିଯିବ ଏବଂ ଭିଲେଜ୍ ନେମ୍, ବେନିଫିସିଆରୀ ନେମ୍ ଏବଂ ଫାଦର୍ସ ବା ହଜବେଣ୍ଡ ନେମ୍ ଏବଂ ଜେଣ୍ଡର ଆସିଯିବ। ଏହିପରି ଆପଣ ଚେକ୍ କରିପାରିବେ ଆପଣଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ।
ଫ୍ରେଣ୍ଡସ୍, ଏହିପରି ଆପଣ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବେ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।